अब आप लोग क्या लग रहा है, क्या उम्मीद आप जाहिर कर रहे हैं? बार बार ये हो रहा है कि।
ରାଜଧାନୀରେ ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ। ୪୦୦କୋଟି ଟଙ୍କା ବ୍ୟୟରେ ତିଆରି ହେବ ବହୁତଳ ପ୍ରାସାଦ। 7 ମହଲା କୋଠାରେ 140 ବିଧାୟକଙ୍କ ପାଇଁ ତିଆରି ହେବ କ୍ୱାର୍ଟର୍ସ। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି ଅଂଶ ମଧ୍ୟ ଭଙ୍ଗାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ବିଧାନସଭାର ନବକଳେବର ନେଇ ମଧ୍ୟ ବାଚସ୍ପତି ସୂଚନା ଦେଇଥିଲେ। ମଧ୍ୟାହ୍ନ ଭୋଜନ ଖାଇ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବଇଁଚା ପଞ୍ଚାୟତ ପଞ୍ଚାୟତପାଳ ବାଲେଶ୍ୱର ୟୁପି ସ୍କୁଲର ଘଟଣା। ଅସୁସ୍ଥମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଅନୁସାରେ ଆଜି ମଧ୍ୟାହ୍ନ ଭୋଜନରେ ଏକ ଝିଟିପିଟି ପଡ଼ିଯାଇଥିବାରୁ ଏହି ଖାଦ୍ୟ ଖାଇ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର 3 ଛାତ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଆତଙ୍କ ସୃଷ୍ଟି ଅଭିଯୋଗରେ ୟୁପିର ବିଦେଶ ଯାଦବ, ଶୁଭମ ସିଂ ଓ ଅଙ୍କିତ କୁମାରଙ୍କୁ ଗିରଫ କରାଯାଇଛି। ଗତକାଲି ଟ୍ରେନ୍ ଯାତ୍ରା ବେଳେ ମଧ୍ୟ କେତେକ ପରୀକ୍ଷାର୍ଥୀ ଉତ୍ପାତ କରିଥିବା ଦେଖିବାକୁ ମିଳିଛି। ବିନା ଟିକେଟ୍ରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଥିଲେ ପରୀକ୍ଷାର୍ଥୀ। ଟ୍ରେନ୍ରେ ଦୁଇଥର ଚେନ୍ ପୁଲିଂ ମଧ୍ୟ ହୋଇଥିଲା, ଯାହାକୁ ନେଇ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଓ ଜିଆରପି ଆର୍ମି ପରୀକ୍ଷାର୍ଥୀଙ୍କୁ ଘୋଡ଼ାଇଥିଲେ। ବିହାର ଓ ଉତ୍ତରପ୍ରଦେଶ ଯିବାକୁ ପରୀକ୍ଷାର୍ଥୀମାନେ ଭିଡ଼ ଲଗାଇଥିଲେ।
CO TA battalion 120 TA ବାଟାଲିୟନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି ଏବଂ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଭବିଷ୍ୟତରେ ସେମାନେ ଏ ପ୍ରକାରର ରିକ୍ରୁଟମେଣ୍ଟ ରାଲି ଭୁବନେଶ୍ୱରରେ ନ କରନ୍ତୁ, କାରଣ ଆମର ଜାଣିଛନ୍ତି ଏ ଅଞ୍ଚଳରେ 144 ଅଛି ପାଖ ଅଞ୍ଚଳରେ। ଏଇଟା ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଗୋଟେ ସହର ଭିତରେ ଏ ପ୍ରକାର ଆୟୋଜନ କଲାବେଳକୁ ବହୁତ କଷ୍ଟ ଆମକୁ ପଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ସେ ଯେଉଁ ଯୁବକମାନେ ଆସୁଛନ୍ତି, ସେ ତା ଭିତରେ ଯେତେବେଳେ ସେମାନେ ଫେଲ୍ ହେଉଛନ୍ତି, ତାପରେ ସେମାନେ ଉଦ୍ଭ୍ରାନ୍ତ ହେଇ।
ବିଜେପୁରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ କରାଯାଉଛି ଜୋରଦାର କ୍ୟାମ୍ପେନିଂ। କଂଗ୍ରେସ ପକ୍ଷରୁ ବରପାଲି, କାଇଁସିରି ଆଦି ଅଞ୍ଚଳରେ ବାଇକ୍ ରାଲି କରାଯାଇଛି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ସାଥିରେ ନେଇ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ନେତା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ନେତା ପ୍ରଦୀପ ମାଝୀ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେପୁର କଂଗ୍ରେସର ଗଡ଼ ଥିଲା, ଏଥର ବି ଏହି ଗଡ଼ କଂଗ୍ରେସ ହାତକୁ ଆସିବ ବୋଲି ନେତା କହିଛନ୍ତି।
ପୂର୍ବତନ ବିଧାୟକ ସୁବଳ ସାହୁ ମୋ ବନ୍ଧୁ, ତାଙ୍କ ପରିବାର ବିଜେଡ଼ିରେ ସାମିଲ ହେଲେ ଇଏ ଲୋକଙ୍କୁ ବହୁତ ଆଘାତ ଦେଇଛି। ନବୀନ ବାବୁ ଏଇଠି ଛିଡ଼ା ହେଲେ ଏ ଅଞ୍ଚଳ ପ୍ରତି ବହୁତ ଧକ୍କା, ମାନେ ପଶ୍ଚିମାଞ୍ଚଳ ପ୍ରତି ବହୁତ ଧକ୍କା ଦେଇଛନ୍ତି ନବୀନ ବାବୁ। ଏବଂ ବିଜେପି ଏଇଠି ଯେପରି ଭାବରେ ସେ ଦାଦାଗିରି, ଗୁଣ୍ଡାଗିରି ଏବଂ ବିଜୁ ଜନତା ଦଳ ବି ଗୁଣ୍ଡାଗିରି କରେ, କଂଗ୍ରେସ ଏଇଠି ଶାନ୍ତିର ବାତାବରଣ ସୃଷ୍ଟି କରୁଛି, ମୈତ୍ରୀର ବାତାବରଣ ସୃଷ୍ଟି କରୁଛି। ଏ ଗାନ୍ଧୀବାଦୀ ନୀତିରେ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଛି ଏବଂ ଆଶା ସବୁ ଭୋଟର ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି, କାହାକୁ ଭୋଟ ଦେବେ ନିଷ୍ପତ୍ତି ନେଇନାହାନ୍ତି। ଆଶା ରଖିବୁ ଯେ କଂଗ୍ରେସକୁ ସମସ୍ତେ ସହଯୋଗ କରିବେ ଏବଂ କଂଗ୍ରେସକୁ ବିଜୟ କରିବେ ବୋଲି, କାହିଁକି ତିନୋଟି କ୍ୟାଣ୍ଡିଡେଟ୍ ଭିତରେ ଆମର କ୍ୟାଣ୍ଡିଡେଟ୍ଟି ହେଉଛି ସବୁଠୁ ଭଲ କ୍ୟାଣ୍ଡିଡେଟ୍, ସେ ଆଶା ବିଶ୍ୱାସ ରହିଛି ଆଉ ଆମେ ନିଶ୍ଚିତ ଭାବରେ ଜିତିବାର ପ୍ରୟାସ କରିବୁ।
କର୍ମୀମାନେ ଆମର ପ୍ରତ୍ୟେକ ଘରକୁ କେମିତି ଟଚ୍ କରିବେ ଏବଂ ପ୍ରତ୍ୟେକ ସାହି ସ୍ତରରେ, ଘର ସ୍ତରରେ ପ୍ରଚାର କରିବେ, ତା ଉପରେ ଆମେ ଫୋକସ୍ କରିଛୁ। ଆମର ସମସ୍ତ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ ନିଜର ପ୍ରାର୍ଥୀକୁ କିପରି ଭାବରେ ଜିତାଇବେ ସେଥିପାଇଁ ଆପ୍ରାଣ ଉଦ୍ୟମ କରାଯାଉଛି। କଂଗ୍ରେସରେ ଏମାନେ ସମସ୍ତେ ବାରମ୍ବାର ଭୋଟ ଦେଇକି ଆସୁଥିଲେ ପୂର୍ବ ଦିନରେ, କିନ୍ତୁ ବିଗତ 3 ବର୍ଷ ଭିତରେ ଏଥିରେ ଆମର ଅସୁବିଧା ଦେଖାଯାଇ ତାକୁ ସର୍ଟ ଆଉଟ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆମେ ଯେଉଁ ଏଇଟା ଗସ୍ତ କରୁଛୁ, ଲୋକଙ୍କୁ ଏଇ ବୁଝାଉଛୁ ଏ ଇଲେକ୍ସନଟା ନା ନରେନ୍ଦ୍ର ମୋଦିଙ୍କ ଇଲେକ୍ସନ ନା ନବୀନ ପଟ୍ଟନାୟକ ଇଲେକ୍ସନ, ଏଇଟା ସ୍ଥାନୀୟ ଏମଏଲଏଙ୍କ ଇଲେକ୍ସନ। ସେ ତିନିଟା ପ୍ରାର୍ଥୀକୁ ଦେଖିକିନା ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦିଅନ୍ତି ଯିଏ ଯୁବକ ଅଛି, ଯିଏ ତାଙ୍କର ସମସ୍ୟା ଉପସ୍ଥାପନ କରିପାରିବ ଆସେମ୍ବଲି, ସେମିତି କ୍ୟାଣ୍ଡିଡେଟ୍କୁ ବାଛନ୍ତୁ ବୋଲି ଆମେ ଲୋକଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ ବଡ଼ ଖବର।